ଏଭ୍ରିୱାନ୍, ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ଆଉ ଗୋଟେ ଭିଡ଼ିଓରେ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିର ଯେଉଁ ଭିଡ଼ିଓ ହେଉଛି ମୋର ସେଇ ଭିଡ଼ା V1 ପ୍ରୋକୁ ନେଇକି। ତ କାହିଁକିନା ବର୍ତ୍ତମାନ ମୋ ଗାଡ଼ି ପାଖାପାଖି 10,000 କିଲୋମିଟର ଚାଲି ସାରିଲାଣି। କ'ଣ ଅଛି ୟାର ବେନିଫିଟ୍, କ'ଣ ଅଛି, 10,000 କିଲୋମିଟର ଚାଲିଲା ଭିତରେ ମୋତେ କେତେ ସେ ଫାଇଦା ଦେଇଛି, ମୋର କେତେ ଲସ୍ ହେଇଛି, ଆପଣଙ୍କୁ ପୁରା ଯେଉଁଟା ରିଏଲ୍ ରିଭ୍ୟୁ ଭିଡ଼ିଓ ଯାହାକୁ କୁହନ୍ତି, ସେଇଟା ଆପଣଙ୍କୁ ଦେଖିବାକୁ ମିଳିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ଓଭରଅଲ୍ ଡିଷ୍ଟାନ୍ସ ଯେଉଁଟା 10,017 କିଲୋମିଟର ପାଖାପାଖି ମୋ ଗାଡ଼ି ଚାଲି ସାରିଲାଣି। ତ 17,000 କିଲୋମିଟର ଚାଲିଲା ପରେ ଆପଣ ଯଦି ଦେଖିବେ, ଗାଡ଼ିର ଓଭରଅଲ୍ ପରଫର୍ମାନ୍ସ ବହୁତ ଭଲ ଅଛି। ତାପରେ ରହିଲା ବ୍ରେକିଂ ସିଷ୍ଟମ୍ ଉପରେ ଟିକେ ଆପଣମାନେ କେୟାରଫୁଲି ରହିବେ, କାହିଁକିନା ଆର ଯେଉଁ ଫ୍ରଣ୍ଟ ଡିସ୍କ ଯେଉଁଟା ରହୁଛି, ସେଇଟା ପାଖାପାଖି ମୋର 8000 କିଲୋମିଟର ଯେତେବେଳେ ଚାଲିଥିଲା ଗାଡ଼ି, ତ ଏଇ ଯେଉଁ ଡିସ୍କ ପ୍ୟାଡ଼୍ ଯେଉଁଟା ରହୁଛି, ଆପଣ ଏଠି ଦେଖିପାରୁଥିବେ, ଡିସ୍କ ପ୍ୟାଡ଼୍ଟା ସେଇଟା ଖାଇସାରିଥିଲା। ତ ଡିସ୍କ ପ୍ୟାଡ଼୍ ଖାଇସାରିଲେ ଆପଣଙ୍କ ଏଇ ଯେଉଁ ଫ୍ରଣ୍ଟ ଯେଉଁ ହ୍ୱିଲ୍ଟା ଅଛି, ସେଇଟା ସାଉଣ୍ଡ ହେବା ଷ୍ଟାର୍ଟ କରିଦିଏ। ଆଉ ବ୍ରେକିଂ ସିଷ୍ଟମ୍ ଯେଉଁଟା ରହୁଛି, ବ୍ରେକ୍ଟା ଟିକେ ଭଲ ଭାବରେ ଧରେ ନାହିଁ। ତ ସେଥିପାଇଁ ମୋର ପାଖାପାଖି 8000 କିଲୋମିଟର ପରେ ଏଇ ଯେଉଁ ଫ୍ରଣ୍ଟ ଡିସ୍କ ପ୍ୟାଡ଼୍ ଯେଉଁଟା ରହୁଛି, ସେଇଟା ମୋତେ ଚେଞ୍ଜ କରିବାକୁ ପଡ଼ିଥିଲା। ଆଉ ବାକି ରହିଲା ହର୍ନ ଓକେ ରହୁଛି। ଆଉ କିଛି ସମୟ ଚାଲିଲା ପରେ ବାକି ଏଇ ଯେଉଁ ସୁଇଚ୍ ଗୁଡ଼ା ସବୁ ରହୁଛି, ଏଇ ସୁଇଚ୍ ଟିକେ ଟିକେ ଲୁଜ୍ ରହୁଛି, ମାନେ ଠିକ୍ସେ ପ୍ରପରଲି କାମ କରୁନାହିଁ। ଆପଣଙ୍କୁ ଏଇ ସୁଇଚ୍ ଗୁଡ଼ା ଚେଞ୍ଜ କରିବାକୁ ପଡ଼ିବ, ନହେଲେ ମ୍ୟାନେଜ୍ କରିପାରିଲେ ମ୍ୟାନେଜ୍ କରିହେବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି ଆମେ ବ୍ୟାକ୍ କଥା କହିବା, ତାହେଲେ ବ୍ୟାକ୍ର ଯେଉଁ ରହୁଛି ଆମର ବ୍ରେକ୍ ସୁ ଯାହାକୁ କୁହନ୍ତି, ପଛ ବ୍ରେକ୍ ସୁ ବି ଟିକେ ଟିକେ ଅଲମୋଷ୍ଟ ଖାଇସାରିଲାଣି। ପାଖାପାଖି 9, 9,500 କିଲୋମିଟର ଚାଲିଲା ପରେ ଯେଉଁଟା ପଛ ବ୍ରେକ୍ ସୁ ରହୁଛି, ସେଇଟା ବି ଟିକେ ଟିକେ ଖାଇଯାଇଛି। ତ ସେଇଟା ବି ଚେଞ୍ଜ କରିବାକୁ ପଡ଼ିବ। ଆଉ ଯଦି ବାକି ଦେଖିବେ, ଗାଡ଼ି ଉପରେ ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ହେଇନାହିଁ। ଆଉ ଯେଉଁ ରହିଲା ବାକି ଗାଡ଼ିର ଯେଉଁ ସାଉଣ୍ଡ, ଗାଡ଼ି ଚାଲିଲା ବେଳେ ଯେଉଁ ପାର୍ଟସ୍ ଗୁଡ଼ା ଆମର ଭାଇବ୍ରେସନ୍ ହୁଏ, ସେ ଭାଇବ୍ରେସନ୍ ବି ଏତେ ମାତ୍ରାରେ ସେମିତି କିଛି ନାହିଁ। କେବଳ ଯଦି ଭାଇବ୍ରେସନ୍ ହେଉଛି ଗାଡ଼ିର, ମୋର ଯେଉଁଟା ପର୍ଟିକୁଲାର କହୁଛି, ଏଇ ଯେଉଁ ପୋର୍ସନ୍ଟା ଅଛି, ଏଇ ପୋର୍ସନ୍ ଟିକେ ଟିକେ ଭାଇବ୍ରେଟ୍ କରେ ଯଦି ଆପଣ ଗାଡ଼ି 20 କି 30 ସ୍ପିଡ଼ରେ ଚାଲେ। ଦେନ୍ ତାଠୁ ଯଦି ଅଧିକା ଆପଣ ଚଲାଉଛନ୍ତି, 40 କି 50 ସ୍ପିଡ଼ ଉପରେ, ଦେନ୍ ସେ ଭାଇବ୍ରେସନ୍ଟା ନଥାଏ। ଆଉ ବାକି ରହିଲା ଚାର୍ଜିଂ ଇସ୍ୟୁ, ବର୍ତ୍ତମାନ ପାଇଁ କିଛି ନାହିଁ। ହଁ, ସେଇଆ ଯେ ଆପଣ ଯେତେବେଳେ ଲୋ ଭୋଲ୍ଟେଜ୍ ଥାଏ, ସେତେବେଳେ ଚାର୍ଜିଂ ଇସ୍ୟୁଟା ଟିକେ ଆସେ, ଚାର୍ଜିଂ ହେବା ପାଇଁ ଟିକେ ଲେଟ୍ ହେବ, ଚାର୍ଜିଂ ଠିକ୍ସେ ହେବ ନାହିଁ। ଆଉ ରହିଲା ଯେଉଁ ପରଫର୍ମାନ୍ସ କଥା ଯଦି ଆମେ କହିବା, ତାହେଲେ ଯଦି ଆପଣ ଫୁଲ୍ ଚାର୍ଜ କରୁଛନ୍ତି, ଫୁଲ୍ ଚାର୍ଜରେ ଆପଣଙ୍କର ଏଠି ଡିଜିଟାଲ୍ ମିଟର ଏଠି ଆପଣ ଦେଖିବ 114 କିଲୋମିଟର, କିନ୍ତୁ ଏକ୍ଜାକ୍ଟ ସେ ତ 114 କିଲୋମିଟର ଯିବ ନାହିଁ। ପାଖାପାଖି ଅନ୍ ଆନ୍ ଆଭରେଜ୍ ଆପଣଙ୍କର 100 କିଲୋମିଟର ଯାଏଁ ଗାଡ଼ି ଯାଉଛି ସିଙ୍ଗିଲରେ ଯଦି ଆପଣ ଯାଉଛନ୍ତି, ସିଙ୍ଗିଲ୍ ରାଇଡ଼ର। ଆଉ ଯଦି ଆପଣ ପିଲିୟନ୍ ବସେଇକି ଯାଉଛନ୍ତି, 40 କି 45, ଅଲମୋଷ୍ଟ 50 ସ୍ପିଡ଼ ଯାଏଁ ଯାଉଛନ୍ତି, ତାହେଲେ ଆପଣଙ୍କୁ ସେଇଟା ଦେବ, ଆଭରେଜ୍ ଦେବ 80ରୁ 85 କିଲୋମିଟର ଦେବ, ଯେଉଁଟାକି ଇକୋନୋମି ମୋଡ଼୍ରେ। ଆଉ ଯଦି ଆପଣ ରାଇଡ଼୍ ମୋଡ଼୍ରେ ଯାଉଛନ୍ତି, କାହିଁକିନା ଏ ଗାଡ଼ିର ଚାରିଟା ମୋଡ଼୍ ରହୁଛି, ଆପଣ ଯଦି ରାଇଡ଼୍ ମୋଡ଼୍ରେ ଯାଉଛନ୍ତି, ତାହେଲେ ରାଇଡ଼୍ ମୋଡ଼୍ରେ ଆପଣଙ୍କୁ 60 65 ଭଳିଆ ଦେବ ପିଲିୟନରେ। ଆଉ ରାଇଡ଼୍ ମୋଡ଼୍ରେ ଆପଣ ଯଦି ସିଙ୍ଗିଲ୍ ରାଇଡ଼ରରେ ଯିବେ, ତାହେଲେ ଆପଣଙ୍କୁ ସେଇଟା ଦେବ ଯେଉଁଟା ପାଖାପାଖି 80ରୁ 85 କିଲୋମିଟର ଯାଏଁ ରେଞ୍ଜ ଆପଣମାନଙ୍କୁ ଯୋଗାଇବ। ଆଉ ବାକି ସବୁ ଠିକ୍ଠାକ୍ ଅଛି ଗାଡ଼ିର, ଗାଡ଼ି ସେମିତି କିଛି ବିଶେଷ ଅସୁବିଧା ହିଁ ନାହିଁ। ତାପରେ ଗୋଟା ଗୋଟା ଲୋକଙ୍କର ଆହୁରି ବହୁତ କିଛି କମ୍ପ୍ଲେନ୍ ଆସୁଛି ଏଇ ଗାଡ଼ିକି ନେଇକି, ସେମାନଙ୍କର ବ୍ୟାଟେରୀ ପରଫର୍ମାନ୍ସ ଠିକ୍ସେ ଭଲ ଆସୁନାହିଁ। କିନ୍ତୁ ମୋ କ୍ଷେତ୍ରରେ ସେଇଟା ନାହିଁ। ମୁଁ ଯେତିକି ୟୁଜ୍ କରିଛି ଗାଡ଼ି, ପାଖାପାଖି 10,000 କିଲୋମିଟର ମୁଁ ଚଲେଇ ସାରିଲିଣି, ଗାଡ଼ିର ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ କି ଚାର୍ଜିଂରେ ଯେଉଁ ପରଫର୍ମାନ୍ସ ଯେତିକି କିଲୋମିଟର ରେଞ୍ଜ ଦେବା କଥା, ସେତିକି ଆଭରେଜ୍ ଦେଉଛି। କିନ୍ତୁ ଆଉ ଗୋଟେ ଲୋକମାନଙ୍କର କମ୍ପ୍ଲେନ୍ ରହୁଛି ଯେ ଏଇଟା ହିରୋର ଅଛି, କିନ୍ତୁ ହିରୋର କେଉଁଠି ବ୍ରାଣ୍ଡିଂ ନାହିଁ। ଆପଣ ଦେଖିବେ ଗାଡ଼ିରେ ସବୁ ଜାଗାରେ V1 pro ଲେଖା ହେଇଛି, କେଉଁଠି ହିରୋର ବ୍ରାଣ୍ଡିଂ ଏଠି ନାହିଁ। ତ ଲୋକମାନଙ୍କ ଭିତରେ ସେ ଡାଉଟ୍ଟା ଅଛି। ମୁଁ ଭିଡ଼ିଓ ମାଧ୍ୟମରେ କମ୍ପାନୀକୁ ଜଣାଇବା ପାଇଁ ଚାହିଁବି ଯେ ହିରୋର ବ୍ରାଣ୍ଡିଂଟା ଦିଅନ୍ତୁ ଗାଡ଼ିରେ, କାହିଁକିନା ଲୋକମାନେ ନେବା ବେଳକୁ ଟିକେ କନଫ୍ୟୁଜ୍ ହେଉଛନ୍ତି। ଆଉ ବାକି ଯଦି ସର୍ଭିସ୍ ଉପରେ କଥାବାର୍ତ୍ତା ହେବା, ତାହେଲେ ସର୍ଭିସ୍ ମୁଁ 10,000 କିଲୋମିଟର ଭିତରେ ଦୁଇଥର ସର୍ଭିସ୍ କରେଇଛି। କିନ୍ତୁ ଦୁଇଥର ଭିତରେ ଯେତିକି ଥର ଯାଇଛି ସର୍ଭିସ୍ କରିବା ପାଇଁ, ଯେଉଁଟା କଟକରେ ଅଛି JMG automobile, ଯେଉଁଟା ହିରୋର ଡିଲିଂ କରୁଛନ୍ତି ଗାଡ଼ି ଗୁଡ଼ା, ତ ସେଠି ଆକ୍ଚୁଆଲି ସର୍ଭିସଟା ଏତେ ଭଲ ନାହିଁ। ମୁଁ ଏଠି ଓପନଲି କ୍ୟାମେରା ସାମ୍ନାରେ କହୁଛି, ଯେଉଁମାନେ ଅଛନ୍ତି, ମାନେ କିଏ କହିଲେ, ଯେଉଁମାନେ ଗାଡ଼ି କାମ କରୁଛନ୍ତି, ଯେଉଁମାନେ ଲେବର୍ ଅଛନ୍ତି, ସେମାନଙ୍କର ବିହେଭିଅର୍ ବହୁତ ଭଲ ଅଛି। ସେମାନଙ୍କୁ ଯାହା କାମ କହିଲେ ସେମାନେ କରିଦେବେ। କିନ୍ତୁ ଯେଉଁମାନେ ଚେୟାରରେ ବସୁଛନ୍ତି, ଯେଉଁ ଷ୍ଟାଫ୍ ହେଇଗଲେ, ମାନେ ଅଫିସିଆଲି ଷ୍ଟାଫ୍ ଯେଉଁମାନେ ହେଇଗଲେ, ମ୍ୟାନେଜମେଣ୍ଟ ଷ୍ଟାଫ୍ ହେଇଗଲେ, ତାଙ୍କର କଥାବାର୍ତ୍ତା ବିହେଭିଅର୍ ବିଲକୁଲ ଭଲ ନାହିଁ। ଗୋଟେ ଜିନିଷ ପଚାରିଲେ ତାକୁ ଟିକେ ଆଳାଚଳା କରି କହିବେ, ଯେମିତିକି ଆପଣଙ୍କ ପକେଟରୁ କିଛି ପଇସା ଖର୍ଚ୍ଚ ହେବ। ଆଉ ଯେତିକି ଲେବର୍ ଅଛନ୍ତି, ଯେଉଁମାନେ ଗାଡ଼ି କାମ କରୁଛନ୍ତି, ୱାଶ୍ କରୁଛନ୍ତି, ଗାଡ଼ି ରିପେୟାର କରୁଛନ୍ତି, ତାଙ୍କ ବିହେଭିଅର୍ ବହୁତ ଭଲ ଅଛି। ଆପଣ ଯଦି ବା JMG ଯାଉଛନ୍ତି ଗାଡ଼ି ସର୍ଭିସ୍ କରିବା ପାଇଁ, ତାହେଲେ ଏ ଜିନିଷଟା ନିଶ୍ଚୟ ଧ୍ୟାନ ରଖିଥିବେ। କାହିଁକିନା ମୁଁ ଏଇଥିପାଇଁ କହୁଛି ଯେ ମୁଁ କିଛି ଦିନ ପୂର୍ବରୁ ଯେଉଁ କହୁଥିଲି ଆପଣଙ୍କୁ, ଫ୍ରଣ୍ଟ ଡିସ୍କ ପ୍ୟାଡ଼୍ ଯେଉଁଟା ଖାଇଯାଇଥିଲା, ସେଇଟା ଆଣିବା ପାଇଁ ଯାଇଥିଲି। ତ ମୁଁ ସେଠି ନେଲି, ମୋତେ ପାଖାପାଖି 330 ଭଳିଆ ପଳେଇ ଆସିଲା। ଯେତେବେଳେ ମୁଁ ଲଗାଇବା ପାଇଁ କହିଲି, କାହିଁକିନା ବର୍ତ୍ତମାନ ବି ଗାଡ଼ି ମୋର ୱାରେଣ୍ଟି ପିରିୟଡ଼ରେ ଅଛି, ଯେତେବେଳେ ମୁଁ ସେମାନଙ୍କୁ ଲଗାଇବା ପାଇଁ କହିଲି, ତ ସିଏ ମୋତେ କହିଲେ ଯେ ଆପଣଙ୍କୁ 300 ଟଙ୍କା ଚାର୍ଜ ଲାଗିବ। ତ ମୁଁ ପଚାରିଲି କ'ଣ ପାଇଁ? ନା, ଆପଣ ଯଦି ଜିନିଷ ନେଇ ଏଠି ଲଗାଇବେ ତାହେଲେ ଚାର୍ଜ ଦେବାକୁ ପଡ଼ିବ। ତ ମୁଁ କହିଲି ନାଇଁ, ମୋର ତ ଗାଡ଼ି ସର୍ଭିସ୍ ୱାରେଣ୍ଟି ପିରିୟଡ଼ରେ ଅଛି, ତ ମୁଁ ପାର୍ଟସ୍ ସେଠୁ କିଣିଲି, ତ ଆପଣମାନେ ଲଗାଇ ପାରିବେ ନିଶ୍ଚୟ। ତ ସେମାନେ ଷ୍ଟ୍ରେଟ୍ ମନା କରିଦେଲେ, କହିଲେ ଯେ ଆପଣ ଯଦି 300 ଟଙ୍କା ଦେବେ ତାହେଲେ ଆମେ ଲଗେଇଦେବୁ, ଯଦି 300 ଟଙ୍କା ନଦେବେ ଆମେ ଲଗେଇ ପାରିବୁ ନାହିଁ। ତ ମୁଁ ଡିସ୍କ ପ୍ୟାଡ଼୍ଟା ନେଇକି ମୋର ପଳେଇ ଆସିଲି, ମୁଁ ମୋର ବାହାରେ ଲଗେଇଲି। ଆଉ ବାକି ଗାଡ଼ି ପରଫର୍ମାନ୍ସ ଯଦି ଦେଖିବା, ଓଭରଅଲ୍ ଗାଡ଼ି ଯଦି ବି ଆପଣ ପ୍ଲାନ୍ କରୁଛନ୍ତି ସେଇ ହିରୋର ଭିଡ଼ା V1 Pro ନେବା ପାଇଁ, ତାହେଲେ ନିଶ୍ଚୟ ଆପଣଙ୍କ ଚଏସ୍ଟା ଭଲ ହେବ। ଗାଡ଼ି ବହୁତ ଭଲ ପରଫର୍ମାନ୍ସ ଦେଉଛି। 2 ଜଣ ବସିଲେ, 3 ଜଣ ବସିଲେ ବି ଗାଡ଼ି ସ୍ମୁଥଲି ଯାଇପାରୁଛି, କିଛି ଅସୁବିଧା ହେଉନାହିଁ, ଗାଡ଼ି ଏତେ ଭାଇବ୍ରେସନ୍ ବି ହେଉନାହିଁ। ଆଉ ଯଦି ନେବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଗାଡ଼ିଟା ନେଇପାରିବେ, ଯେଉଁଟାକି ଆପଣଙ୍କ ୱର୍ଥ ଇଟ୍ ରହିବ, ପଇସାଟା ଆପଣଙ୍କର ବେକାର ଯିବ ନାହିଁ।